ହଁ, ହ୍ୟାଲୋ, ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ବୁଢ଼ୀଟେ ହେଇଥା, ବୁଢ଼ୀଟେ ହେଇଥା, ଆଇସ ଲେଖିଣି ହେଇଥା। ହଁ ବା, କ'ଣ କରୁଛୁ? ପୂଜା କଲୁଣି ନା? ହେ ନା, ଏଇ ସକାଳୁ ବଇଛି ବା। ଏଇ ଖରା ଟିକେ, ଏଇ ଝରକା ବାଟୁ ଟିକେ ଖରା ପଡ଼ୁଛି। ଆଉ ସେ ଗାଁକୁ ଦାଣ୍ଡ ପିନ୍ଧା ଅଛି ନା ଖଳା ଅଛି? ବସିକି ଟିକେ ଖରା ଫୁଁଥିଲେ, ଦୁଃଖ ସୁଖ ହେଉଥିଲେ ସାଇ ଭାଇ। ଆଉ ସେସବୁ ଯୁଗ ନାହିଁ। ଏଇ ଇନଷ୍ଟଲମେଣ୍ଟରେ ପଇସା ଦେଲା ଭଳିଆ ଏଇ ଇନଷ୍ଟଲମେଣ୍ଟରେ ଖରା, ଶୀତ, ବର୍ଷା ଏଇ ଝରକା ବାଟୁ ଖାଉଛି। ଆଉ କ'ଣ ସେ କିଛି ନାହିଁ। ଆଉ ସେସବୁ ଯୁଗ ଗଲାଣି। ତମେମାନେ ସବୁ ପଢ଼ାପଢ଼ି କଲ, ବାହାରକୁ ଆଇକି ରହିକି ସେସବୁ ସ୍ୱାଦ ସବୁ ଗଲାଣି, ଆଉ ନାହିଁ ନା। କ'ଣ କହୁଛୁ ଲୋ? ମୋ କାନକୁ ଆଉ ଶୁଭୁନି। ବୁଢ଼ୀ ହେଲିଣି, ଆଉ କାନକୁ ଶୁଭୁନି, ଶୁଭୁନି କିଛି। ହଁ, ଦେନେ ଏ ଖରା ପଡ଼ୁଛି ବା, ମୁହଁକୁ କିଛି ଦଉନି, କିଛି ଦଉନି ଲୋ। ର ର, ମୁଁ ଯାଏ ଯାଏ ଟିକେ। ହଁ, କ'ଣ ଟିକେ? ହଁ, କହ। ନା ଲୋ, କି ପ୍ରଥମାଷ୍ଟମୀ? କିଛି ପ୍ରଥମାଷ୍ଟମୀ ନାହିଁ। ପ୍ରଥମାଷ୍ଟମୀ ଆଲୋ, ଗୋଟିଏ ପୁଅ ଜନ୍ମ କରିଛି ପ୍ରଥମ। କେତେ ଭାର ଥୁର ଆଇଥାନ୍ତା, କେତେ ପିଠାପଣା ଆଇଥାନ୍ତା, ସାଇ ଭାଇ ବଣ୍ଟା ହେଇଥାନ୍ତା। ନା, ସେସବୁ ଆଉ ନାହିଁ। ଏତେ ସପନକୁ ରାତି କାହିଁ? ଏତେ ସପନକୁ ରାତି ନାହିଁ। ଆଲୋ, ଆଣିଥିଲେ କ'ଣ ମୁଁ ଖାଇଥାନ୍ତି? ମୁଁ ଏକା ଖାଇ ଦେଇଥାନ୍ତି? ହଁ, ମୁଁ କ'ଣ ଗୋଟେ ଦୁଇଟା ରୁଟି ଖାଇଲେ, ଟିକେ ମୁଠାଟେ ଭାତ ଖାଇଲେ ମୋତେ ହଜମ ହେଉନି। ହଁ, ତ ପିଠା ପଣା ହେଇଥାନ୍ତା ଟିକେ। କ'ଣ ଭାର ଭାର ଆଣିବ? ହେଲେ ଭାର କ'ଣ ଜାଣିଛନ୍ତି ନା ଏମାନେ? ହେଁ, କେଉଁଠୁ ଝିଅ ଗୋଟେଇକି ନେଇ ଆସିଛି ଭାର, କାହିଁ ପଚାରୁଛ? ହେଇ କ'ଣ ସେ କହୁଛନ୍ତି ଆଜିକାଲି ଫୋନ୍ ପେ। ହଁ, ସେ ଫୋନ୍ ପେରେ କ'ଣ ଟଙ୍କା ପଠେଇ ଦେଇଛି ତା ମା। ହଁ, ମୋତେ ଆଜି ସକାଳୁ ଆସିକି କହୁଛି ସରାଗରେ, ବୋଉ, ମା ଫୋନ୍ ପେରେ ପଇସା ପଠେଇ ଦେଇଛି। ଆଲୋ, ଫୋନ୍ ପେରେ ପଇସା କ'ଣ ହବ ଲୋ? ଚୋବେଇକି ଖାଇବି ଫୋନ୍ ପେ? ହେଁ, ଆଲୋ, କି ଫୋନ୍ ପେ ଲୋ? ହଁ, କି ଫୋନ୍ ପେ? ଆଜିକାଲି ଗୋଟେ କରିଦେଉଛନ୍ତି, ଏ ମୋବାଇଲରୁ ସେ ମୋବାଇଲକୁ କି ଟଙ୍କା ପଠେଇ ଦେଉଛନ୍ତି। ଆଲୋ, ସେଥିରେ କ'ଣ ସେଥିରେ ଆଉ ସରାଗ ଅଛି ସେ ଫୋନ୍ ପେରେ? ଯେଉଁ ଆଗରୁ ଭାର ଥୋର ସବୁ ଆଉଥିଲା, ପିଠାପଣା ସାହି ପଡ଼ିଶା ବଣ୍ଟା ହେଉଥିଲା, ଖିଆପିଆ ହେଉଥିଲା, ଦୁଃଖ ସୁଖ ବଣ୍ଟା ହେଉଥିଲା, ଏ ସେସବୁ ଆଉ ନାହିଁ ଲୋ, ସେସବୁ ଆଉ ନାହିଁ। ଯେ ଯାହା ଘରେ ଜେଝେ ବଇଲେ, ଫୋନ୍ ପେରେ ଟଙ୍କା ଆଇଲା, ଖାଇଲେ ପିଇଲେ, ନିଜେ ରୋଷେଇ କଲେ, ନିଜେ ଖାଇଲେ, ନିଜେ ହଗିଲେ, ନିଜେ ଶୋଇଲେ। ହ୍ୟାଲୋ, ତମ ତରକାରୀ ଆଉ କିଏ ଖାଇବ, ସୁଆଦ ଟିକେ ଲାଗୁଛି ବୋଲି କହିବ, ସିଏ ଯେଉଁ ପ୍ରଶଂସା ଅଛି? ନିଜେ ରୋଷେଇ କରିବ, ନିଜେ ଖାଇବ, ସେ ପ୍ରଶଂସା ଅଛି? ସେ ଖୁସି ଅଛି? ଦିଆ ନିଆ ଶିଖିନାହାନ୍ତି ଲୋ ଆଜିକାଲି, ଦିଆ ନିଆ ଶିଖିନାହାନ୍ତି। ଦେଲେ କଲିଜା ଫାଟି ଯାଉଛି। ହଁ, ଭାର ଆଣିବ, ଭାର ନା ଚୋପା କି? ବନ୍ଧୁ ଘର ଗୋଟିଏ ବୋଲି ମୁଁ ପ୍ରଥମ ଛୁଆ ଜନ୍ମ କରିଛି, ପୁଅ। ହଁ, ସାଇ ବାଇରେ ମୁଁ ଡିଣ୍ଡୁରା ବାଡ଼ୁଥିଲା ମୋ ପୁଅ। ହଁ, ମଧୁମାଳତୀର ପୁଅ ଜନ୍ମ ହେଇଛି, ବଡ଼ ପୁଅ, ଗରବର ସହିତ କହୁଥିଲି ମୁଁ। ସେ ଗରବ ଭାଙ୍ଗିଦେଲେ ଲୋ, ଭାଙ୍ଗିଦେଲେ। ଆଉ ଗରବ ଅଛି? ହ୍ୟାଲୋ, ଏ ଗୋଟାଳିକୁ କେଉଁଠି ଗୋଟେଇକି ନେଇ ଆସିଛି। ହଁ, ଅନ୍ୟ ଘରେ ଭଲ ଘରେ ବନ୍ଧୁ ବାନ୍ଧିଥିଲେ ଏବେ ଭାର ଥୁରରେ ମୋ ଘର ଫୁଲ ହେଇସାରନ୍ତାଣି। ହଁ, ଆଲୋ, ବନ୍ଧୁ ଘର ପରବ ଅଛି, ପିଠା ନେଇକି ଆଇବ, ମିଠା ନେଇକି ଆଇବ, ସାହି ପଡ଼ିଶା ବଣ୍ଟା ହେବ, ଖିଆ ହେବ। ସେଥିରେ ଯେଉଁ ସରାଗ ଅଛି? ଏ ଫୋନ୍ ପେରେ ପଇସା ପଠେଇ ଦେଉଛି, ପଇସା ଚୋବେଇକି ଖାଇବୁ ଆମେ? ହଁ, ବନ୍ଧୁ ସମ୍ମାନ ଗୋଟେ ଶିଖିନାହାନ୍ତି ଲୋ, ବନ୍ଧୁ ସମ୍ମାନ ଗୋଟେ ଶିଖିନାହାନ୍ତି। କ'ଣ କହିବୁ ଏମାନେ? ସମ୍ମାନ ନା ସଂସ୍କୃତି? କେଉଁ ଗୋଟାଳି ଘରୁ ଝିଅ ନେଇ ଆଇଲା ଅଲକ୍ଷଣୀ। ସକାଳୁ କ'ଣ ତାର କରୁଛି? ମୁଁ କହିଲି ଏଣ୍ଡୁରି ପିଠା ଦୁଇଟା କରାହେବ। ଗଲି ସେ ସାହୁ ମାଉସୀ ବାଡ଼ିରୁ ହଳଦୀ ପତ୍ର ଦୁଇଟା ନେଇକି ଆଇଲି। ଏଠି ତ ବାଡ଼ି ନାହିଁ କି ଦାଣ୍ଡ ନାହିଁ। ହେ ବା, ସେ ଛାତ ଉପରେ ଟିକେ ଟିକେ କୁଣ୍ଡ ରଖିକି ଯାହା କରିଛନ୍ତି। ତାଙ୍କର ଦୁଇ ଚାରିଟା ପତ୍ର ରଖିଲେ, ମୋତେ ଦୁଇ ଚାରିଟା ପତ୍ର ଦେଲେ। ହଁ, ମୁଁ ଆଉ ପାରୁନି, ଅଣ୍ଟା ପିଠି ଦରଜ ହେଉଛି, ଥଣ୍ଡା ଧରିଛି 2 ଦିନ ହେଲା, ଇସୁନୁ ଫୁଲିଆ। ହଁ, କାନ ମୁଣ୍ଡ କିଛି ଶୁଭା ଯାଉନି। ମୁଁ କହିଲି ଟୋକିକୁ ଚାଉଳ ବିରି ଭିଜେଇ ଦେ, ବାଟି ଦେବୁ, ଏଣ୍ଡୁରି ପିଠା ହେବ। କହୁଛି, ବୋଉ, ଏଣ୍ଡୁଅ କ'ଣ ଖାଆନ୍ତି? କ'ଣ କହିବୁ ଏ ଅଲକ୍ଷଣୀକୁ କହ? ବୋପା ମା ସେତିକି ଶିଖେଇ ନାହାନ୍ତି ଏଣ୍ଡୁରି ପିଠା କ'ଣ। ଆଲୋ, ଆଗରୁ ନାନମାନ କାକର, ଏଣ୍ଡୁରି ପିଠା, ଏ ସୁଦଶା ବ୍ରତ ହେବ, 10ଟା ମଣ୍ଡା ପିଠା ହେଇକି କେତେ ପ୍ରକାର ପିଠାପଣା ହେଉଥିଲା ଲୋ। ଆଜିକାଲି ଗୋଟିଏ ପିଠା ଶିଖିଛନ୍ତି, ସେ ଦୋସା, ତା ଦେହରେ ଆଳୁ ପୂରେଇ ଦେଉଛନ୍ତି, ଖାଇ ଦେଉଛନ୍ତି। ସେଇ ଚକୁଳି ଖଣ୍ଡିକ ଶିଖିଛନ୍ତି। ଆଜିକାଲି ଝିଅକୁ ପିଠା ପରବ ବି ଆସୁନି, ଆଉ ନାହିଁ, ସେ ସଂସ୍କୃତି ନାହିଁ। କର୍ପୂର ଉଡ଼ିଗଲାଣି, କନା ପଡ଼ିକି ରହିଛି। ଆଲୋ, ଆମେମାନେ ଯାହା ଆମ ମାଆଙ୍କ ଠାରୁ ଶିଖିକି ଆସିଥିଲୁ, ତମମାନଙ୍କୁ ଟିକେ ଶିଖେଉଛୁ। ତମେମାନେ ନ ଶିଖିଲେ ଆଉ ତମ ପିଢ଼ିକୁ କିଏ ଶିଖେଇବ? ତମ ଛୁଆ ପିଲା କ'ଣ ଜାଣିବେ? ସେଇ ମୋମୋ, ସେଇ ମଞ୍ଚୁରିଆନ, ସେଇଆ ଖାଇବେ।
ଆଉ ପିଠା କ'ଣ ଜାଣିପାରିବେ ନା ପୂଜା ପର୍ବ ଜାଣିପାରିବେ? କିଛି ନାହିଁ, କିଛି ନାହିଁ। ଏ କ'ଣ ପଇସା ନେଇକି କାଲି ଯାଇଥିଲା ମାର୍କେଟ, ସେ ଟୋକା ଲାଗି କ'ଣ ଡ୍ରେସ୍ ଗୋଟେ ନେଇ ଆଇଛି, ଜିନ୍ ପ୍ୟାଣ୍ଟ କ'ଣ କ'ଣ ଧରିକି ଆଇଛି। ସେ ଛୁଆକୁ ସକାଳୁ ବନ୍ଦେଇ ବାନ୍ଦେଇ ଦେଇକି ପଠେଇଦେଲି। ତୋ ଭାଇ ବି ଯାଇଛି ସକାଳୁ ଡ୍ୟୁଟି। ହଁ, ଆଉ ଏଣ୍ଡୁରି ପିଠା କରିବ। ମୋତେ କହୁଛି, ମା ବୋଉ ଏଣ୍ଡୁଅ ଖାଆନ୍ତିନି। ଆଲୋ, ମୋତେ ତୁ କହିବୁ ଏଣ୍ଡୁଅ ଖାଆନ୍ତିନି କି କୋକିଶିଆଳ ଖାଆନ୍ତିନି? ତୁ ମୋତେ ପାଠ ପଢ଼େଇବୁ? ଟୋକିକୁ ଶୋଧିଛି, ଅଲକ୍ଷଣ ଯାଇଛି ଯାଇଛି ଏଣ୍ଡୁଅ ପିଠା କରିବା ପାଇଁ। କ'ଣ କହି ପିଠା ସିଠା ବି କିଛି ଆସୁନି। ବୋହୂ ହେଇଛି। ହ୍ୟାଲୋ, ଭାରତରୁ ଆଇଥାନ୍ତା, ଟିକେ ତରକାରୀ ଫରକାରୀ କ'ଣ କରିଥିଲେ, ସାହି ପଡ଼ିଶା ଦେଇଥିଲେ, ସରାଗରେ ଟିକେ ଖାଇଥାନ୍ତେ। ଆଗରୁ ଭାରତରୁ ଆଉଥିଲା। ମୋ ବେଳକୁ ମୋ ବୋପା କଦଳୀ କାନ୍ଦି, ସେ ମିଠା ପିଠା, ଏ ଏଣ୍ଡୁରି ପିଠା ଆଇଥିବ, ଘରେ ଜାଗା ହେବନି ମୋ ଶ୍ୱଶୁର ଘରେ ରଖିବାକୁ। ଗାଈ କୁକୁର ତକାତେ ଖାଇଛନ୍ତି। ହଁ, ଇଏ ଦେଖିଲାବେଳକୁ ମୋତେ ଭାର ଦେଖାଉଛି। ଭାର ଭାର ଦେଖେଇବୁ, ଭାର ଛାଡ଼େଇ ଦେବି ମୁଁ। ହଁ, ଏ କିଛି ଜାଣିନାହାନ୍ତି ଲୋ, ଆଜିକାଲି ବୋହୂ ଗୁଡ଼ାଙ୍କୁ କିଛି ଜଣା ନାହିଁ। ଛି, ଗୋଟାଳି କେଉଁଠୁ ତାକୁ ନେଇକି ଆଇଛି। ଆଲୋ, ଏଣ୍ଡୁରି ପିଠା କହିଲେ ଏଣ୍ଡୁଅ ପିଠା କହୁଛୁ, କାକରା କହିଲେ କହିବୁ କୁକୁର। ଏଇଭଳିଆ ସବୁ ସେ ଜାତି ପ୍ରଜାତି ବାହାର କରି ପିଠା ବନେଇବ। ତମେ ତ ମୋମୋ ଖାଇବ, ଆଉ ତମେ ପିଠା କ'ଣ ଜାଣିବ ଲୋ? ହଁ, ଛାଡ଼େ, ତୁ ପୂଜା କଲୁ ନା? ହଁ, ତୋତେ ସେ ଭାଇ କାଲି ପଇସା ପଠେଇ ଦେଇଛି ନା? ହଁ, ସେଇ ଆଉ ଦୂର ଜାଗା କ'ଣ ଯାଇ ହେଉଛି? ସେଇ ପଇସା ପଠେଇ ଦେଇ ତୁ ଡ୍ରେସ୍ କିଣି ଦେଇଥିବୁ ଛୁଆର। ହଁ, ଆଉ ତ ମୋ ଗୋଡ଼ ହାତ କାମ କରୁନି ଲୋ। କ'ଣ ପିଠା ପିଠା ବନେଇଥିଲେ ଦୁଇଟା ଖାଇଥାନ୍ତେ। ଆଉ ମୁଁ ଆଉ ଅଣ୍ଟା ଧରୁଛି, ଆଉ ଠିଆ ହେଇପାରୁନି। ଆଉ ସେ ନାହିଁ, ତୁଣ ଟିକେ ବନେଇଥିଲେ। ଆଲୋ, ନିଜେ ଖାଇବ, ନିଜେ ସ୍ୱାଦ ଅଛି କି ଖରାପ ଅଛି କହିବ ନା? ଟିକେ ବନେଇକି ପାଖ ପାଖ ପଡ଼ିଶା ଦେବେ, ସେମାନେ ଯେଉଁ ପ୍ରଶଂସା କରିବେ, ସେଥିରେ ଯେଉଁ ଖୁସି ଅଛି ଭାର ଥୁରରେ। ଆଉ ଏଥିରେ କ'ଣ? ନିଜେ ଖାଇଲ, ନିଜେ ବନେଇଲ, ନିଜେ ହଗିଲ, ନିଜେ ଶୋଇପଡ଼ିଲ। ହଁ, ଏସବୁ ଆଉ ସୁଖ ଅଛି ଏସବୁରେ? ଏସବୁରେ ଆଉ ଖୁସି ଅଛି? ଆଉ ଦିଆ ନିଆ ଶିଖିନାହାନ୍ତି। ଆଉ ଏସବୁ ଦିଆ ନିଆ ଗଲାଣି, ଲୋକ ଆଉ ଦେଇ ଶିଖୁନାହାନ୍ତି ଲୋ, ଦେଇ ଶିଖୁନାହାନ୍ତି। ନିଜେ ବନଉଛନ୍ତି, ନିଜେ ଖାଉଛନ୍ତି, ନିଜେ ତାର ପ୍ରଶଂସା କରିଦେଉଛନ୍ତି, ନିଜେ ଶୋଇପଡ଼ୁଛନ୍ତି। ଆମ ବେଳକୁ ସାହି ପଡ଼ିଶା ବଣ୍ଟା ହେଉଥିଲା, କାହା ଘର ପିଠା କ'ଣ, କିଏ କେଉଁ ରକମର, କାହା ବୋହୂ କେତେ। ଆଲୋ, ମୁଁ ପିଠା ବନଉଥିଲି, ଗାଁ 20-25 ଘର ବଣ୍ଟା ହେଉଥିଲା। ଆଲୋ, ମଧୁମାଳତୀ ପିଠା ବନେଇଛି, ମଧୁମାଳତୀ ହାତର ପିଠା କେତେ ସ୍ୱାଦିଷ୍ଟ, ପ୍ରଶଂସା ହେଉଥିଲା। ଆଉ ଅଛି? ଆଉ ସେ ପ୍ରଶଂସା ନାହିଁ, ଆଉ ସେ ପ୍ରଶଂସା ନାହିଁ। ଏ ଆଜିକାଲି ଜୋମାଟୋରୁ ଅର୍ଡ଼ର କରିଦେବ, ଆଉ କିଛି ଦିନ ଗଲା ପରେ ସେଇ ଜୋମାଟୋ ଅର୍ଡ଼ର କରିକି ଖାଇବ। ତମେ ତ କିଛି ଶିଖିବନି, ତମ ଛୁଆଙ୍କୁ ଆଉ କ'ଣ ଶିଖେଇବ ବା? କିଛି ନାହିଁ। ଛାଡ଼େ, ସେ ଅଲକ୍ଷଣୀ ଯାଇଛି କ'ଣ ପିଠା କରୁଛି, ମୁଁ ଯାଇ ଦେଖେ। ନହେଲେ ସେ ଚୁଲି ଜାଳିକି ସେ ଏଣ୍ଡୁଅ ପୂରେଇ ଦେଇଥିବ ତା ଭିତରେ। ଏଇଟା କିଛି ଜଣା ନାହିଁ, କେଉଁଠୁ ଗୋଟେ ଗୋଟାଳିକୁ ନେଇକି ପଳେଇ ଆସିଲା। ମୋ ଭାଗ୍ୟ ଖରାପ, ମୋ ଭାଗ୍ୟ ଖରାପ। ଗୋଟିଏ ବୋଲି ବୋହୂ କରିଥିଲି, କେତେ ସ୍ୱପ୍ନ ଦେଖିଥିଲି, ଭାର ଆଇବ, ଥୋର ଆଇବ, ପାଖ ପଡ଼ିଶା ବଣ୍ଟା ହେବ, ମଧୁମାଳତୀର ବୋହୂ ଏମିତି ଲୋକ କହିବେ। ଆଉ ଅଛି? ଆଉ ନାହିଁ। ଆଉ ତୁ ଛାଡ଼, ମୁଁ ଯାଏ, ସେ କ'ଣ ପିଠା ପିଠା କଲାଣି, ତୋ ବାପାକୁ ଦୁଇଟା ଦିଏ। ତୋ ପାଖକୁ ପଠେଇ ପାରୁନି, ଭାରି ଦୁଃଖ ଲାଗୁଛି। ମୋ ଝିଅଟା ଖାଇପାରୁନି। ମୋ ଝିଅକୁ ପିଠା ଦେଇପାରିଲେ କାହିଁ ଅଲକ୍ଷଣକୁ କରିକି ଦେବି? ନା ନା, ଏ ଖାଉ ନ ଖାଉ ତାର ଯାଉ। ମୁଁ ଦୁଇଟା କରିଦିଏ ତୋ ଭାଇ ଲାଗି, ତୋ ବାପା ଦୁଇଟା ଖାଇବେ। ମୁଁ ତ ସେ ରୁଟି ଟିକେ ଖାଇଲାକୁ ମୋର ହଜମ ହେଉନି, ଆଉ ମୁଁ ସେ ପିଠା ପିଠା ଆଉ ଖାଉନି। ଯାଏ ଦେଖେ କ'ଣ କଲାଣି। ହଁ ହଁ, ତୁ ରଖିଦେ, ରଖିଦେ, ମୁଁ ଯାଏ। ହଁ, ଭଲରେ ଥା। ହଁ।